ଶ୍ରୀ ଅରବିନ୍ଦ ମେଡିକାଲ ସଂଘ ପକ୍ଷରୁ ରାଜ୍ୟସ୍ତରୀୟ ଅଧିବେଶନ। ଶ୍ରୀ ଅରବିନ୍ଦ ମେଡିକାଲ ସଂଘ ପକ୍ଷରୁ 34ତମ ରାଜ୍ୟସ୍ତରୀୟ ଅଧିବେଶନ ନୂତନ ଶିଶୁମାନଙ୍କ ବାଲ୍ୟାବସ୍ଥା ଉପରେ ଆଲୋଚନା ସ୍ଥାନୀୟ ସାରଳା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ଦିନରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବା ସହ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଜାତୀୟ ସଙ୍ଗୀତ ଗାନ ପରେ ମହାମହିମ ରାଜ୍ୟପାଳ ନୂତନ ଶିଶୁମାନଙ୍କ ବାଲ୍ୟାବସ୍ଥା ଓ ଆଧ୍ୟାତ୍ମିକ ଶକ୍ତି ଉପରେ ଆଲୋକପାତ କରିଥିଲେ। 2 ଦିନ ଧରି ଚାଲିଥିବା ଏହି ଅଧିବେଶନରେ ବହୁ ଅଭିଜ୍ଞ ଚିକିତ୍ସକମାନେ ଯୋଗଦେଇ ନୂତନ ଶିଶୁମାନଙ୍କ ବାଲ୍ୟାବସ୍ଥା ଉପରେ ଆଲୋଚନା କରିଥିଲେ। ବିଜ୍ଞାନ ଓ ଆଧ୍ୟାତ୍ମିକତାର ନିଆରା ମିଶ୍ରଣ ଦ୍ୱାରା ବାଲ୍ୟାବସ୍ଥା ଗଠନ ସମ୍ପର୍କରେ ସାରଗର୍ଭକ ଆଲୋଚନା କରିଥିଲେ। ପ୍ରାୟ 1000 ଉର୍ଦ୍ଧ୍ୱ ବ୍ୟକ୍ତି ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଶ୍ରୀ ଅରବିନ୍ଦ କଳା ପରିଷଦ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅର୍ଗାନାଇଜିଂ ଚେୟାରମ୍ୟାନ୍ ଡାକ୍ତର ଜୟନ୍ତ କୁମାର ପଣ୍ଡା, ସାଇଣ୍ଟିଫିକ୍ ସେକ୍ରେଟାରୀ ଡାକ୍ତର ସଂଘମିତ୍ରା ପଣ୍ଡା, ପ୍ରଫେସର ଭାଲେନ୍ଦୁ ବୈଷ୍ଣବ, ଡାକ୍ତର ମଦନ ମୋହନ ପ୍ରଧାନ, ଅର୍ଗାନାଇଜିଂ ସେକ୍ରେଟାରୀ ଡାକ୍ତର ଶ୍ୟାମା କାନୁନଗୋ, ଦଳଗତ ଆଲୋଚନାରେ ଇଞ୍ଜିନିୟର ଲଲାଟେନ୍ଦୁ ସାମନ୍ତ, ଶ୍ରୀ ଶଶିକାନ୍ତ ଭୋଇ, ଶ୍ରୀ ଅକ୍ଷୟ କୁମାର ବିଶ୍ୱାଳ ପ୍ରମୁଖ ଭାଗ ନେବା ସହ ସାମୂହିକ ଧ୍ୟାନରେ ଯୋଗ ଦେଇଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।